Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଏଇ ଯେଉଁ ରାଜନୈତିକ ଦଳ, ତ ରାଜନୈତିକ ଦଳ ଆକ୍ଚୁଆଲି କ'ଣ, ରାଜନୈତିକ ଦଳ ତାର ହେଉଛି କେମିତିକା ହେଉଛି ଇଭଲ୍ୟୁସନ୍, ତ ଏଇ କଥା ଓଭରଭ୍ୟୁ ଗୋଟେ ଦେଇଥିଲେ ଆମେ, ହେଲା। ତ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେ ଭିଡ଼ିଓଟି ଦେଖିନିଅ, ତାପରେ ତୁମକୁ ମାନେ ଏଇ ନେକ୍ସଟ ବୁଝିବା ପାଇଁ ବହୁତ ସହଜ ହେବ। ଓକେ, ତ let's start. ତ ରାଜନୈତିକ ଦଳର ଆକ୍ଚୁଆଲି ଅର୍ଥ କ'ଣ? ତ ରାଜନୈତିକ ବା ପଲିଟିକାଲ ପାର୍ଟିର ଆକ୍ଚୁଆଲି ଅର୍ଥ କ'ଣ? ତ କାଲି ଯେମିତି ଆମେ କହିଥିଲେ ଯେ ରାଜନୈତିକ ଦଳ ମାନେ କ'ଣ, ସିମ୍ପଲି ହେଉଛି କିଛି ଲୋକମାନେ ହେଉଛି ସଂଗଠିତ ହେବେ ଏବଂ ତାଙ୍କର ହେଉଛି ନିଜର ଆଇଡ଼ିଓଲୋଜିଟା ବା ଚିନ୍ତାଧାରାଟା ଲୋକମାନଙ୍କ ଆଗରେ ପ୍ରକାଶ କରିବେ, ଆଉ ସେ ଚିନ୍ତାଧାରାରେ ସେମାନେ ହେଉଛି ସ୍ୱାର୍ଥ, ଦେଶର ସ୍ୱାର୍ଥ ନିହିତ କାର୍ଯ୍ୟ ବା କଲ୍ୟାଣ ପାଇଁ କାର୍ଯ୍ୟ କରିବେ। ବୁଝି ହେଉଛି? ତ ସିମ୍ପଲି ଭାଷାରେ ଏଇ କଥା ହେଉଛି ରହିଥିଲା, ବୁଝିହେଲା? ତ ଆମେ ସେଇଟାକୁ କାଲି କ'ଣ କହିଥିଲେ ଯେ ସମାନ ମତ ପୋଷଣ କରୁଥିବା ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନକୁ ଆଖି ଆଗରେ ରଖି ଏକ ନିର୍ଦ୍ଦିଷ୍ଟ କର୍ମସୂଚୀ ଗ୍ରହଣ କରି ତାଙ୍କ ଜନସାଧାରଣଙ୍କ କ'ଣ ସମର୍ଥନ ପାଇବା ପାଇଁ ଉଦ୍ୟମ କରିଥାନ୍ତି ସବୁବେଳେ। ତ ସେଇ ଜିନିଷଟା ହେଉଛି ରାଜନୈତିକ ଦଳ ତେବେ ଗଠିତ ହୋଇଥାଏ ନା, ଏଇ କଥା ହେଉଛି କୁହାହେଇଥିଲା ସବୁ, ହେଲା। ତ ଆଜି ଦେଖ, ରାଜନୈତିକ ଦଳର ଆକ୍ଚୁଆଲି ଅର୍ଥ କ'ଣ ତୁମର ବହି ଭାଷାରେ, ହେଲା। ତ ସାଧାରଣତଃ ରାଜନୈତିକ ଦଳ କହିଲେ ନା ମାନେ ସାମାଜିକ ହିତ, ସମାଜର ହେଉଛି ମଙ୍ଗଳ ପାଇଁ, ହେଲା, ବିଷୟରେ ଏକ ପ୍ରକାର ହେଉଛି ମତାବଲମ୍ବୀ ଲୋକଙ୍କର ଦ୍ୱାରା ସଂଗଠିତ ସଂଘ କୁହାହେଇଥିଲା। ଗୋଟେ ଆସୋସିଏସନ୍ କଥା କହିଥିଲି। କ'ଣ କହିଥିଲି? ଏଇଟା ହେଉଛି ଗୋଟେ କହିଥିଲି କାଲି ଯେ political party are the voluntary association or organise group of individual, କିଛି ଲୋକକୁ ନେଇକିନା ହିଁ ଗଠିତ, ସେଇ କଥା ଲେଖା ହେଇଛି ସଂଘ ଏଇଟା ଦେଖ। ତ ମତାବଲମ୍ବୀ ଲୋକଙ୍କ ଦ୍ୱାରା ସଂଗଠିତ ସଂଘ ଯାହା ମାଧ୍ୟମରେ ସେମାନେ ନିଜର ଉଦ୍ଦେଶ୍ୟ ହାସଲ କରିବାକୁ ଚେଷ୍ଟା କରିଥାନ୍ତି, ବୁଝିପାରିଲ? ତ who try to gain political power through constitutional mean, ସାମ୍ବିଧାନିକ ଧାରା ଅନୁସାରେ ନିଜର ହେଉଛି କ'ଣ, who desire to work for promoting the national interest। ତା ମାନେ ହେଉଛି ଯେ ସେମାନେ ହେଉଛି ନିଜର ଉଦ୍ଦେଶ୍ୟ ହାସଲ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଏବଂ ଯଦି ଆମେ ଏଟାକୁ କହିବା ତ ପଲିଟିକାଲି ହେଉ କିମ୍ବା ସୋସିଆଲି ହେଉ କିମ୍ବା ଇକୋନୋମିକାଲି ହେଉ, ସାମାଜିକ ଅର୍ଥରେ ହେଉ କିମ୍ବା ଆର୍ଥନିକ ଅର୍ଥରେ ହେଉ କିମ୍ବା ରାଜନୈତିକ ଅର୍ଥରେ ତଥା ସାଂସ୍କୃତିକ ଦୃଷ୍ଟିରେ ବି ହେଉ, ତ ଯାହା ବି ସମସ୍ୟା ଗୁଡ଼ିକ ଉତ୍ପତ୍ତି ହେବ ନା, ସେଗୁଡ଼ିକ ସମାଧାନର ସେମାନେ ହେଉଛି ରାସ୍ତା ଖୋଜିଥାନ୍ତି ସବୁବେଳେ ଏକମତ ହୋଇକିନା, ବୁଝି ହେଉଛି? ତ ଏଇସବୁ କାମ କରିବା ପାଇଁ ରାଜନୈତିକ ଦଳ ଗୋଟେ ସଂଗଠିତ ହୋଇଥାଏ, ବୁଝି ହେଉଛି? ତ ଏସବୁ ବୁଝି ହେଉଛି? ତ ସେଇସବୁ କିଛି ରାଜନୈତିଜ୍ଞମାନେ କ'ଣ କ'ଣ କହିଛନ୍ତି ଦେଖବା। ରାଜନୈତିଜ୍ଞମାନେ ବି ସେଇସବୁ କଥା କହିଛନ୍ତି ନା ନାହିଁ? ହଁ, ତ ଫାଷ୍ଟ ହେଉଛି ଆମର ଆସିଲା ହେଉଛି ଡକ୍ଟର ବି ମୁନରୋ। ଡକ୍ଟର ବି ମୁନରୋ କ'ଣ କହିଛନ୍ତି ଦେଖ, ଯେଉଁ ରାଜନୀତିର ଏଇ ବିଷୟରେ ଆମର ହେଉଛି କ'ଣ, ରାଜନୈତିକର ଯିଏ ସଂଜ୍ଞା ବା ଅର୍ଥ ବିଷୟରେ କ'ଣ କହିଛନ୍ତି ନା, ଡକ୍ଟର ବି ମୁନରୋ କହିଛନ୍ତି ରାଜନୈତିକ ଦଳ ବିନା ନା କୌଣସି ସ୍ଥାନରେ ମୁକ୍ତ ସରକାର ଗଠନ କରିବା ସମ୍ଭବ ନାହିଁ କେବେ ବି। ସତ କଥା। ତ ଯେତେବେଳେ ବି ରାଜନୈତିକ ଦଳ ଯଦି ୱିଥାଉଟ୍ ପଲିଟିକାଲ ପାର୍ଟି ହେଲା, କେବେ ବି ଗୋଟେ ମୁକ୍ତ ସରକାର ଗୋଟେ ଗଠନ କରିବା ସମ୍ଭବ ନାହିଁ। ଏହି ଦଳ ଗୁଡ଼ିକ ଜନସାଧାରଣ ଆଉ ସରକାରଙ୍କ ହେଲା ମଧ୍ୟରେ, ଜନସାଧାରଣ ଆଉ ସରକାରଙ୍କ ମଧ୍ୟରେ ଯୋଗସୂତ୍ର କରିଥାନ୍ତି। କାହା କାହା ମଧ୍ୟରେ? ଜନସାଧାରଣ ଲୋକମାନଙ୍କ ମଧ୍ୟରେ ଆଉ ହେଉଛି ଗଭର୍ଣ୍ଣମେଣ୍ଟ, ପିପୁଲ ଗଭର୍ଣ୍ଣମେଣ୍ଟ ମଧ୍ୟରେ ସେମାନେ ଗୋଟେ କ'ଣ କରିଥାନ୍ତି, ୱାନ୍ ଟାଇପ୍ ଅଫ୍ ଯୋଗସୂତ୍ର ରକ୍ଷା କରିଥାନ୍ତି, ବୁଝିପାରିଲ? ତ ସେଇ କଥା ଏଡ଼ମଣ୍ଡ ବର୍କ ବି ସେଇ କଥା କହିଛନ୍ତି। ଏଡ଼ମଣ୍ଡ ବର୍କ କ'ଣ କହିଛନ୍ତି ନା, ଦଳେ ବ୍ୟକ୍ତି, କିଛି ଲୋକ ବା ଗ୍ରୁପ୍ ଅଫ୍ ପିପୁଲ୍ ହେଲା, ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ୍ ମାନେ ଦଳେ ବ୍ୟକ୍ତି ଯେତେବେଳେ ସେମାନଙ୍କ ଚିନ୍ତା ତଥା ନୀତି ମାନେ ଆଇଡ଼ିଓଲୋଜିଟା ହେଲା, ସେମାନଙ୍କ ଚିନ୍ତା ବା ନୀତି ଦ୍ୱାରା ଜାତିର ସ୍ୱାର୍ଥ ମାନେ ନ୍ୟାସନାଲ୍ ଇଣ୍ଟରେଷ୍ଟକୁ, ଜାତିର ସ୍ୱାର୍ଥ, ଦେଶର ହିତ ପାଇଁ ହେଲା, ଯେଉଁଟାକି ସ୍ୱାର୍ଥ ଅଭିବୃଦ୍ଧି କରିବା ପାଇଁ, ସାଧନ କରିବା ପାଇଁ ଏକାଠି ହୋଇଥାନ୍ତି, ତାହାକୁ ରାଜନୈତିକ ଦଳ କହୁ। ବୁଝି ହେଉଛି? ସେଇ କଥାକୁ ବି କୁହାହେଇଥିଲା ସିମ୍ପଲ୍ ଭାଷାରେ କାଲି, ଆଜି ବି କହିଲେ। ତ ସେଇ କଥା ଗୁଡ଼ା ମାନେ ରାଜନୈତିକ ମାନେ ବି କହିଛନ୍ତି ସବୁ, ହେଲା। ମାର୍କ ଆଇଭର ବି ସେଇଭଳିଆ ବହୁତ ବଡ଼ ଇଏ, ତାଙ୍କର କଥା ମନେ ରଖ। ଏଗୁଡ଼ା ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖ, ଗୋଟେ ଗୋଟେ ଲେଖିପାରିବ ତୁମେ, ହେଲା, କଟ୍ କରିପାରିବ ସବୁ। ତ ମାର୍କ ଆଇଭର ବି ସେଇଭଳିଆ କହିଛନ୍ତି ଯେ କ'ଣ କହିଛନ୍ତି ନା, ଏକ ସଂଗଠିତ ନିଜର ନୀତି ତଥା ଆଦର୍ଶକୁ ସାମ୍ବିଧାନିକ ଉପାୟରେ ରାଜନୀତି ମାନେ ରାଷ୍ଟ୍ରନୀତି ସହିତ ସାମିଲ କରିବା ଉଦ୍ୟମ କରେ ଏବଂ ତାହାକୁ ରାଜନୈତିକ ଦଳ କୁହାଯାଇଥାଏ। ବୁଝି ହେଉଛି? ସେଇ ଏକା କଥା ଗିଲକ୍ରିଷ୍ଟ ମଧ୍ୟ ସେଇଭଳିଆ କ'ଣ କହିଛନ୍ତି ଦେଖ। ହଁ, ରାଜନୈତିକ ଦଳ ହେଉଛି ସଂଗଠିତ ନାଗରିକମାନଙ୍କର ଅନୁଷ୍ଠାନ ଏଇଟା, ଏବଂ ଯେଉଁମାନେ ନିଜର ରାଜନୈତିକ ବିଚାର ଦ୍ୱାରା ପ୍ରଭାବିତ ହୋଇ ଏକ ସଂଗଠନ ମାଧ୍ୟମରେ ସରକାରଙ୍କୁ ନିୟନ୍ତ୍ରଣ କରିଥାନ୍ତି। ବୁଝିହେଉଛି? ତ ସଂଗଠନ ମାଧ୍ୟମରେ ସେ ସରକାରଙ୍କୁ ନିୟନ୍ତ୍ରଣ କରିଥାନ୍ତି ନିଜର ଗୋଟେ ଆସୋସିଏସନ୍ ଦ୍ୱାରା, ହେଲା। ଏବଂ ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାର ହେଉଛି ଗୃହୀତ ରାଜନୈତିକ ଆଦର୍ଶ ଓ ନୀତିକୁ, ତା ଆଇଡ଼ିଓଲୋଜିକୁ ଲୋକମାନଙ୍କ ସମର୍ଥନ ଦ୍ୱାରା କାର୍ଯ୍ୟକାରୀ କରିବା, ଲୋକମାନଙ୍କ ସହମତି ସହିତ କାର୍ଯ୍ୟକାରୀ କରିବା, ନିଜର ଆଇଡ଼ିଓଲୋଜିକୁ ଆଗେଇ ନେବା ଦେଶର ହିତ ନିମନ୍ତେ। ବୁଝି ହେଉଛି? ତ ଏଇ କଥା ସବୁ।
କୁହାହୁଏ। ରାଜନୈତିକ ଦଳର ଲକ୍ଷଣ ବା feature of political party। ତ ପଲିଟିକାଲ ପାର୍ଟିର ଫିଚର୍ କ'ଣ ରହୁଛି ସେ କଥା। ପଲିଟିକାଲ ପାର୍ଟିର ଫିଚର୍ ସବୁ ଯଦି ଆମେ ଦେଖିବା, କ'ଣ କ'ଣ ରହୁଛି ନା, ହଁ, ଫିଚର୍ ହେଲା। ଯଦି ପଲିଟିକାଲ ପାର୍ଟିର ଫିଚର୍ ଦେଖିବା, ତାହେଲେ କ'ଣ କ'ଣ ରହିଛି ସବୁ ଦେଖ। ପ୍ରତ୍ୟେକ ଆଗ ଗୋଟେ କଥା ମନେ ରଖ ଯେ ତାର ଫିଚର୍ କହିଲେ ହେଉଛି ତାର ହେଉଛି ମାନେ କ'ଣ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ହେଲା। ତ ପ୍ରତ୍ୟେକ ରାଜନୈତିକ ଦଳ ନା ନିର୍ଦ୍ଦିଷ୍ଟ ଗୋଟେ ନୀତି, ଆଦର୍ଶ ଏବଂ କାର୍ଯ୍ୟକ୍ରମ ଥାଏ ତାଙ୍କର ହେଲା। ଏ ଦଳର ସଭ୍ୟମାନଙ୍କୁ ଶୃଙ୍ଖଳିତ କରିଥାଏ, ମାନେ ଡିସିପ୍ଲିନ୍ ରଖିଥାଏ ପଲିଟିକାଲ ପାର୍ଟି ହେଲା। ତା ହେଉଛି ଦଳମାନଙ୍କ ହେଉଛି କ'ଣ କରିଥାଏ? ଡିସିପ୍ଲିନ୍ କରିଥାଏ। ପଲିଟିକାଲ ପାର୍ଟି ସବୁବେଳେ କ'ଣ କରିଥାଏ? ଡିଗ୍ରୀ ଅଫ୍ ତୁମର ଅର୍ଗାନାଇଜେସନ୍ ବା ଡିସିପ୍ଲିନ୍ ଆଣ୍ଡ ହେଉଛି ପରମିନେନ୍ସ କରିଥାଏ ତୁମକୁ ସବୁବେଳେ, ବୁଝି ହେଉଛି ତ? ଆଉ ରାଜନୈତିକ ଦଳ ଗୁଡ଼ିକ ନା ସମଭାବାପନ୍ନ ବ୍ୟକ୍ତିଙ୍କର ଏକ ସଂଗଠିତ କରିଥାଏ, ମାନେ ସମସ୍ତଙ୍କର ସେ ଯେ ପ୍ରତି ଇଣ୍ଡିଭିଜୁଆଲ ଲୋକମାନଙ୍କର ମତ ହିଁ ସେଇଭଳିଆ ଥିବ। ଗୋଟେ ତୁମେ ଯଦି ବିଜେପି ପାର୍ଟି କିମ୍ବା ହଉ ତୁମର ବିଜେପି, ବିଜେଡ଼ି କିମ୍ବା କଂଗ୍ରେସ ପାର୍ଟିର ଗୋଟେ ଗୋଟେ ସଦସ୍ୟକୁ ଯଦି ଟେକିବ, ସିଏ ବି ଯେ କଥା କହିବ ନା, ତୁମର ଯେ ତାର ଭିତରେ ବି ଯେ ଆଇଡ଼ିଓଲୋଜିଟା ଥିବ, ତାଙ୍କର ଯେ ହେଡ଼୍, ତାଙ୍କର ଭିତରେ ବି ସେଇ ଆଇଡ଼ିଓଲୋଜିଟା ଥିବ। ତ ତେଣୁ ୱାନ୍ ଟାଇପ୍ ଅଫ୍ ତାଙ୍କର ସେଇ ମାନେ ସମଭାବପୂର୍ଣ୍ଣ ୱାନ୍ ଟାଇପ୍ ଅଫ୍ ହେଲା, ମାନେ ସମାନ ଭାବନା ତାଙ୍କର ଭିତରେ ବା ସମାନ ଗୋଟେ ଆଇଡ଼ିଓଲୋଜି ରହିଥାଏ, ସ୍ଥାପିତ ହୋଇଥାଏ। ତ ସେଇ କଥା ଲେଖା ହେଇଛି ଏଇଠି। ତ ରାଜନୈତିକ ଦଳ ଗୁଡ଼ିକ ସାମ୍ବିଧାନିକ ମାର୍ଗ ଅନୁସରଣ କରି ସେମାନଙ୍କର ଲକ୍ଷ୍ୟ ପୂରଣ କରିଥାନ୍ତି। ଏମିତି ବି ନାହିଁ ଯେ ସେମାନେ ଏକଦମ ଖଣ୍ଡା ଧରିକିନା ବାହାରିଯିବେ ଟୋଟାଲି ରାସ୍ତା ଉପରକୁ, ସେମିତି ନାହିଁ। ତ ସେମାନଙ୍କ ଗୋଟେ ସାମ୍ବିଧାନିକ ଧାରା ବା ସାମ୍ବିଧାନିକ we, କନଷ୍ଟିଟ୍ୟୁସନାଲ ମିନ୍ ଯେଉଁଟା କହୁଛନ୍ତି ତୁମର, ମାନେ one type of the political party seeks to achieve their objective through constitutional means, ବୁଝି ହେଉଛି ତ? ମାନେ ୱାନ୍ ଟାଇପ୍ ଅଫ୍ ସେମାନେ ନିଜର ହେଉଛି ସାମ୍ବିଧାନିକର ଯେ ଧାରା ଅନୁସାରେ ସେମାନେ ତାଙ୍କର ନିଜର ଲକ୍ଷ୍ୟ ପୂରଣ କରିଥାନ୍ତି, ବୁଝି ହେଉଛି? ହଁ, ତାପରେ ହେଉଛି କ୍ଷମତା। କ୍ଷମତା ଲାଭ ମାଧ୍ୟମରେ ପ୍ରତ୍ୟେକ ଦଳ ସେମାନଙ୍କର ଆଦର୍ଶ ଜନସାଧାରଣଙ୍କ ମାନଙ୍କ ଆଗରେ ହେଉଛି କ'ଣ ହୋଇଥାଏ? ଉପସ୍ଥାପନ କରିଥାନ୍ତି। ତ କ୍ଷମତା ଲାଭ ପରେ, ଯେତେବେଳେ ଜିତିଲା ପରେ ମଧ୍ୟ ସେମାନେ କ'ଣ କରିଥାନ୍ତି ନା, ପ୍ରତ୍ୟେକ ଦଳ ସେମାନଙ୍କ ନିଜର ଯେ କ'ଣ କ'ଣ କରାଯିବ, କ'ଣ ନାହିଁ, ତାଙ୍କର ଆଇଡ଼ିଓଲୋଜି କ'ଣ, ଭିଜନ୍ ରହିଛି, କେତେ ଗାଁକୁ ପାଣି ଯୋଗାଯିବ, କେତେ ଜାଗାକୁ ହେଉଛି ବିଦ୍ୟୁତ ସପ୍ଲାଏ କରାଯିବ, କେତେ ସ୍କୁଲକୁ ହେଉଛି କ'ଣ ମିଳିବ। ତ ନିଜର ସେ ଆଇଡ଼ିଓଲୋଜି, ନିଜର ଆଇଡ଼ିଓଲୋଜିଟା କ'ଣ ଥାଏ? ଯେମିତି ଲେଫ୍ଟିଷ୍ଟ ପାର୍ଟିର ତାର ଆଇଡ଼ିଓଲୋଜି ଗୋଟେ ଅଲଗା ରେଡ଼ିକାଲ ଥାଏ, ସେଇଭଳିଆ ରାଇଟିଷ୍ଟ ପାର୍ଟିର ଆଇଡ଼ିଓଲୋଜିଟା ରିଆକ୍ସନାରୀ ଟାଇପ୍ର ଥିବ, ଗୋଟେ କନଜରଭେଟିଭ୍ ଟାଇପ୍ର ଥିବ ହେଲା। ଲିବରାଲ ପାର୍ଟି ସବୁବେଳେ ସେଣ୍ଟ୍ରାଲିଷ୍ଟ ପାର୍ଟି ଗୁଡ଼ା, ଯେମିତି କଂଗ୍ରେସ। ଲେଫ୍ଟିଷ୍ଟ ପାର୍ଟି କହିଲେ ରେଡ଼ିକାଲ, CPI ଯେମିତି ମାଓ ଚେଦଙ୍ଗ କଥା ଯେମିତି କାଲି ତୁମର କୁହାହେଇଥିଲା, ମାଓ ଚେଦଙ୍ଗ ଯେମିତି ନକ୍ସଲିଜିମରେ କୁହାହେଇଥିଲା, CPI, CPM ଏଗୁଡ଼ା ସବୁ କ'ଣ ଲେଫ୍ଟିଷ୍ଟ ପାର୍ଟି। ସେଇଭଳିଆ ରାଇଟିଷ୍ଟ ପାର୍ଟିରେ ତୁମର କ'ଣ କନଜରଭେଟିଭ୍, ବିଜେପି ଯେଉଁ ପାର୍ଟିଟା, ଏଇଟା କ'ଣ ତୁମର ହେଉଛି conservative party one type of। ତ ତାଙ୍କର କନଜରଭେଟିଭ୍ ରାଇଟିଷ୍ଟ ପାର୍ଟିର ତାର ଆଇଡ଼ିଓଲୋଜି ଗୋଟେ ଅଲଗା ରହିଥାଏ, ଲେଫ୍ଟିଷ୍ଟ ପାର୍ଟିର ମଧ୍ୟ ତାର ଆଇଡ଼ିଓଲୋଜି ଅଲଗା ରହିଥାଏ। ତାର ଆଇଡ଼ିଓଲୋଜି ଏତାର ଆଇଡ଼ିଓଲୋଜି ଅଲଗା, କିନ୍ତୁ ଗୋଲ୍ ଏକା, ଗୋଟେ ଗୋଲ୍, ମାନେ ସେ ଦେଶର ହିଁ ହିତ ପାଇଁ, କେବେ ଏ ଦେଶର ଅନିଷ୍ଟ ନାହିଁ କାହାରି ପାର୍ଟିର, ବୁଝିହେଲା ତ? ସେଣ୍ଟ୍ରାଲିଷ୍ଟ ପାର୍ଟିର କିନ୍ତୁ ଗୋଟେ ରାସ୍ତା ଯିବ। ଧରାଯାଉ ମୁଁ କହିବି ତୁମକୁ ଏରୁ ୱାନ୍ ଟାଇପ୍ ଅଫ୍, ମୁଁ ଯଦି କହିବି ତୁମକୁ ଏଇଠୁ ଏରୁ ଯାଅ ତୁମେ ହେଉଛି ବିକୁ, ଗୋଟେ ଇଏ ଗୋଟେ ପ୍ଲେସ୍, ଇଏ ଗୋଟେ ପ୍ଲେସ୍, ସେ କିଏ ବି ତାର ଏମିତି ଯାଇପାରିବ, କିଏ ବି ତାର ଏମିତି ବୁଲିକିନା ଯାଇପାରିବ, କିଏ ବି ଏମିତି ଯାଇପାରିବ। ତ we ଅଲଗା ଅଲଗା ହେଇପାରେ, କିନ୍ତୁ ଏଇ ତିନିଟା ଯାକ ସାମ୍ବିଧାନିକ ଧାରା ଭିତରେ ଯାଉଛି ଯେ ସେମିତି ବି ନାହିଁ ଯେ ଏକଦମ ସେ ଅଲଗା ରୁଟ୍ରେ ଗୋଟେ ଚାଲିଯିବ ହିଂସାତ୍ମକ ଭାବରେ, ସେମିତି ନାହିଁ। ଗୋଟେ ରୁଲ୍ରେ ଯାଇକିନା ସେମାନେ ହେଉଛି ତୁମର ହେଉଛି କ'ଣ କରିଥାନ୍ତି ନା ୱାନ୍ ଟାଇପ୍ ଅଫ୍ ସେ ହେଉଛି ତୁମର ନିଜ ଲକ୍ଷ୍ୟକୁ ସାଧନ ହାସଲ କରିଥାନ୍ତି, ବୁଝିହେଲା? ଆଉ ସାଧାରଣତଃ ଦଳର ମାନେ ଆଗ ଧାଡ଼ିର ନେତୃବୃନ୍ଦ ନୀତି ବା ଆଦର୍ଶ ପ୍ରଣୟନ କରିଥାନ୍ତି। ସାଧାରଣ କର୍ମୀ କେବଳ ନେତାମାନଙ୍କୁ ଅନୁସରଣ କରିଥାନ୍ତି, ବୁଝି ହେଉଛି ତ? ଯେତେବେଳେ ବି ତୁମେ ଦେଖିଥିବ ଆମ ଯେ ନବୀନ ପଟ୍ଟନାୟକ, ତ ତାଙ୍କର ନୀତିକୁ ତ ନିହାତି ତାଙ୍କର ଯେହେତୁ ସେ ନେତା, ତ ତାଙ୍କ ନୀତିକୁ ହେଉଛି ସାଧାରଣ ଯେ କର୍ମୀମାନେ, ଯେ ବିଜେଡ଼ି କର୍ମୀମାନେ ଯେଉଁମାନେ ଥିବ, ତ ସେମାନେ କ'ଣ କରିବେ? ସାଧାରଣ କର୍ମୀମାନେ ଫଲୋ କରିବେ ନା। ତ ସେଇ କଥା। ତ ରାଜନୈତିକ ଦଳମାନେ ରାଷ୍ଟ୍ରର ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଥମିକତା ପ୍ରଦାନ କରିଥାନ୍ତି। ତ ରାଜନୈତିକ ଦଳମାନେ ସବୁବେଳେ ରାଷ୍ଟ୍ରର ସ୍ୱାର୍ଥକୁ ନା, ରାଷ୍ଟ୍ରର ସ୍ୱାର୍ଥ ମାନେ ଦେଶର ହିତକୁ, ତ ସେମାନେ ହେଉଛି ସବୁବେଳେ ପ୍ରାଧାନ୍ୟ ପ୍ରଥମେ ଦେଇଥାନ୍ତି, ବୁଝିହେଉଛି? ନେକ୍ସଟ ଆମେ ଦେଖିବା ହେଉଛି ରାଜନୈତିକ ଦଳମାନଙ୍କର କାର୍ଯ୍ୟ କ'ଣ ହେଲା, function of the political parties। ତ ସେମାନଙ୍କର ଆକ୍ଚୁଆଲି କାର୍ଯ୍ୟଟା କ'ଣ ହେଲା? ତ ଯେତେବେଳେ ବି ଆମେ ଫାଷ୍ଟ ବି କହିଥିଲେ, ଯେତେବେଳେ ଆମେ ପ୍ରତିନିଧି ଆମେ ସବୁ ପଠାଉଛେ, ସବୁ ପ୍ରତିନିଧିକୁ ବାଛିକରି ନିର୍ବାଚିତ କରିକିନା ଆମେ ହେଉଛି ସଂସଦକୁ ପଠାଉଛେ, ତ ସେମାନଙ୍କର ବି ନିଜର ଗୋଟେ ହେଉଛି ଆମ ସମସ୍ୟାଟାକୁ ସମାଧାନ କରିବା ଦରକାର ହେଲା, ଯିଏ ବି ମେଜରିଟି ଦଳ କହିବ। ତ ସେଇ କଥା ହେଉଛି ଏଇଠି ଲେଖା ହେଇଛି କ'ଣ କ'ଣ ଦେଖ। ମେରିୟମ୍ ଆଉ ହେଉଛି ମୁନରୋ, ଏ ଦୁଇ ଜଣ ହେଲା, ଏ ଦୁଇ ଜଣ ରାଜନୀତିଜ୍ଞ। ତ ସେମାନେ କ'ଣ କହୁଛନ୍ତି ଦେଖ। ଫାଷ୍ଟ କଥା କହୁଛନ୍ତି, ରାଜନୈତିକ ଦଳମାନଙ୍କ ଦ୍ୱାରା ସଂସଦୀୟ ଗଣତନ୍ତ୍ର ସମ୍ଭବ ହୋଇଥାଏ। ଯେ ପାର୍ଲାମେଣ୍ଟାରୀ ଡେମୋକ୍ରେସି ବା ପାର୍ଲାମେଣ୍ଟାରୀ ଡେମୋକ୍ରେସି ଯେ ଆମେ କହୁଛେ, ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ତୁମର ରହିଛି, ଯେଟା ଇଂଲଣ୍ଡର ଏଇଟା ଫଲୋ କରିଥାଏ ପାର୍ଲାମେଣ୍ଟାରୀ ଡେମୋକ୍ରେସି, ହେଲା। ତ ଏଇ ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରେସି, ତ ରାଜନୈତିକ ଦଳ ନ ରହିଲେ ଏଇଟା କେବେ ବି ସମ୍ଭବ ନାହିଁ। ନିର୍ବାଚନ କେମିତି ହେବ? ନିର୍ବାଚନ ନହେଲେ ଆମେ କାହାକୁ ପଠାଇବା? ତ ସେଇ କଥା, ତ ନିର୍ବାଚନ ଦ୍ୱାରା ହିଁ ତ ସବୁବେଳେ ଆମର କ'ଣ ହେଇଥାଏ, ବ୍ୟବସ୍ଥାପିକା ବା ପାର୍ଲାମେଣ୍ଟକୁ ଆମେ ସବୁବେଳେ ପଠାଉଛୁ ନା। ତ ଯଦି ନିର୍ବାଚନ ନ ହେବ, ନିର୍ବାଚନ ନ ହେଇକିନା ଯଦି ଧରାଯାଉ ପ୍ରେସିଡେଣ୍ଟାଲ ଟାଇପ୍ର ଥିବ ସିଷ୍ଟମ୍, ତ ସେମିତି ନୁହେଁ। ତ ଏଇଠି ଆକ୍ଚୁଆଲି ସେଇ ଜିନିଷଟା କୁହାହେଉଛି, ହେଲା। ଏଇଟା ନିଜେ ପଢ଼ିବ, ସବୁ ବୁଝିପାରିବ, ସେମିତି କିଛି ଏଇଠି ନାହିଁ, ହେଲା। ୱାନ୍ସ ରିଡ଼ିଂ କରିବ। ତ ସେଇ କଥା ଲେଖା ହେଇଛି, ନିର୍ବାଚନ ରାଜନୈତିକ ଦଳର ସଭ୍ୟମାନେ ଭାଗ ନେଇଥାନ୍ତି। ପ୍ରତ୍ୟେକ ଗୋଟେ ଗୋଟେ ଦଳ, ଯେମିତି ବିଜେଡ଼ି ପାର୍ଟି ହେଉ, ବିଜେପି ପାର୍ଟି ହେଉ, କିମ୍ବା ତୁମର ଆମ୍ ଆଦମୀ ପାର୍ଟି ହେଉ, ଯେଉଁ ସବୁ ପ୍ରକାର ପାର୍ଟି ଯାହା ଯାହା ବି ଅଛି ଆମର, ହେଲା। ତ ସମସ୍ତେ ୱାନ୍ ଟାଇପ୍ ଅଫ୍ ଇଲେକ୍ସନରେ ଭାଗ ନେଇଥାନ୍ତି। ସେ ଭିତରୁ ଯଦି ଯାହାର ହେଉଛି ସଂଖ୍ୟାଗରିଷ୍ଠତା ଅଧିକ ହେଲା, ସେ ହିଁ ସରକାର ଗଢ଼ିଥାଏ, ହେଲା। ଆଉ ତା ବୋଲି ନାହିଁ ଯେ ବିରୋଧୀ ପାର୍ଟି, ବିରୋଧୀ ଦଳ ମଧ୍ୟ ସେଇ ଯେ ପାର୍ଟି ହେଉଛି ଜିତିଲା, ତାକୁ ହେଉଛି ବିରୋଧୀ ଦଳମାନେ ବି ସେଇ ପାର୍ଲାମେଣ୍ଟରେ ବସିକିନା କ'ଣ କହିବେ, ତା ପଲିସିଟା ଏଇଟା ଭୁଲ, ଏଇଟା ଠିକ୍ ନୁହେଁ। ତ ଦେଖୁଥିବ ଏସବୁ ପାର୍ଲାମେଣ୍ଟରେ ଚାଲେ, ହେଲା। ତ ସଂସଦୀୟ ବ୍ୟବସ୍ଥାରେ ଶାସନ ଦଳ କିମ୍ବା ବିରୋଧୀ ଦଳ ଦୁଇ ଜଣ ଯାକ ଗୁରୁତ୍ୱପୂର୍ଣ୍ଣ। ଖାଲି ବି ନୁହେଁ ଯେ ବିରୋଧୀ ଦଳ ଯେ ବି ରହିଲା ସେ ବି ହିଁ ଠିକ୍ ନାହିଁ। ବିରୋଧୀ ଦଳ ସବୁବେଳେ ପ୍ରେସର କରିଥାଏ ନା ଗଭର୍ଣ୍ଣମେଣ୍ଟକୁ, ଏଇ ଜିନିଷଟା ତୁମେ ଭୁଲ କରୁଛ, ଏଇ ଜିନିଷଟା ହେବନି, ଏଇଟା ହେବା ଦରକାର, ଏଇସବୁ ଜିନିଷ ସବୁବେଳେ ପ୍ରେସର କରିଥାଏ। ତେବେ ଯାଇକିନା ସେ ଆମର ନା ଗଣତନ୍ତ୍ରରେ ସବୁବେଳେ ଜାଣିଥିବ, ଯେମିତି ବି ତୁମର ମେଜରିଟି ପାର୍ଟିର ବା ସଂଖ୍ୟାଗରିଷ୍ଠତା ହାସଲ କରୁଥିବା ପାର୍ଟିର ବି ଯେତିକିଟା ମହତ୍ତ୍ୱପୂର୍ଣ୍ଣ, ବିରୋଧୀ ଦଳର ବି ସେତିକିଟା ମହତ୍ତ୍ୱପୂର୍ଣ୍ଣ, ହେଲା। କ'ଣ ପାଇଁ ନା ମେଜରିଟି ବିରୋଧୀ ଦଳ ବି ନଥିଲେ ବି ଗଣତନ୍ତ୍ର କେବେ ବି ମାନେ ସେତେଟା ଷ୍ଟ୍ରେନ୍ଥେନ୍ ଆସିବନି, ବୁଝି ହେଉଛି? ତ ସେଇ କଥା ସବୁ ଲେଖା ହେଇଛି। ତାପରେ ରାଜନୈତିକ ଦଳ ବିନା ଦୃଢ଼ ସ୍ଥାୟୀ ବା ହେଉଛି ଦୃଢ଼ ସରକାର ଗଠନ ସମ୍ଭବ ନୁହେଁ। ତାପରେ ଜନମତକୁ ସଂଗଠିତ କରିଥାଏ। ଏହା ଜନମତକୁ ସଂଗଠିତ କରିଥାଏ। ଜନମତ କେମିତି ସଂଗଠିତ କରିଥାଏ? ଜଣେ ଦେଖ, ଆଲୋଚନା ବା ସମାଲୋଚନା ମାଧ୍ୟମରେ ସରକାର, ହେଲା, ମାନେ କ୍ରିଟିସାଇଜ୍ କରୁ କିମ୍ବା ଡିସ୍କସନ୍ ହଉ, ଡିବେଟ୍ ଡିସ୍କସନ୍ ମାଧ୍ୟମରେ କ'ଣ ହେଇଥାଏ ନା ସରକାର କାର୍ଯ୍ୟକଳାପକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥିତ କରି, ହେଲା, ଲୋକମାନଙ୍କ ସାମ୍ନାରେ ଉପସ୍ଥିତ କରି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ିକୁ ଜନମତକୁ ପ୍ରଭାବିତ କରିଥାଏ। ବୁଝି ହେଉଛି? ମାନେ ଯାହା ଯାହା ଅସୁବିଧା ବି ସେଗୁଡ଼ାକ ସବୁବେଳେ ମାନେ ଦେଖେଇଥାଏ। ଏଇଟା ହେଉଛି ପଲିଟିକାଲ ପାର୍ଟିର ଗୋଟେ ମେନ୍ ଉଦ୍ଦେଶ୍ୟ, ବୁଝି ହେଉଛି? ଯେହେତୁ ଆଉ ଗୋଟେ ବି କଥା ନା, ଆମର ହେଉଛି ଦେଖତେ ଗଲେ ବି ଶିକ୍ଷା କ୍ଷେତ୍ରରେ ବି ବହୁତ ଭାରତଟା ହେଉଛି ପଛରେ ରହିଛି। ତ ଶିକ୍ଷା କ୍ଷେତ୍ରରେ ପଛରେ ଥିଲେ ନା ତ ଲୋକମାନଙ୍କ ଭିତରେ ଗୋଟେ ସରକାର କ'ଣ କରୁଛି କ'ଣ ନାହିଁ, ଏ ଭିତରେ ଗୋଟେ ଜନସଚେତନତା ଗୋଟେ ସୃଷ୍ଟି ହେଇପାରିବନି। ତ ସେଇପାଇଁ ଯେତେବେଳେ ଲୋକମାନେ କେତେବେଳେ ଜାଣିପାରିବେ? ଯେତେବେଳେ ଡିସ୍କସନ୍ ହେବ ସେଇ ବିଷୟରେ। ଯେ ଧରାଯାଉ ଏଇନା ମୁଁ କହୁଛି ଗୋଟେ ତୁମର ଟ୍ରିପୁଲ୍ ତାଲାକ ଆସିଲା ବିଲ୍ଟା, ତ ଟ୍ରିପୁଲ୍ ତାଲାକ ଏଇଟା ସତରେ ଠିକ୍ କି ଭୁଲ, କି ଯେ ଜାମ୍ମୁ କାଶ୍ମୀର କଥାଟା ଗୋଟେ ହେଲା ତୁମର ଉଚ୍ଛେଦ ଯେଉଁ 370 ଧାରା, ତ ଏଇଟା ଠିକ୍ କି ଭୁଲ, ଲୋକମାନେ କି ଥୋଡ଼ି ନା ସମସ୍ତେ ପଢ଼ିକିନା ସେଇଟାକୁ ଏକଦମ ବୁଝିବେ, ହେଲା। ସେମିତି ନାହିଁ ନା, ତୁମ ସିନା ଏକ୍ଜାମ୍ରେ ପଡ଼ିବ ବୋଲି ତୁମେ ତାକୁ ବୁଝିବ। ତ ଲୋକମାନେ ହେଉଛି କେମିତି ଜାଣିବେ? ଯେତେବେଳେ ପଲିଟିକାଲ ପାର୍ଟି ମାନେ ବିରୋଧୀ ପାର୍ଟି ଯେତେବେଳେ ତାକୁ ସଂଗଠିତ କରିବ ଯେ ଏଇଟା ଠିକ୍ କି ଭୁଲ, ସମାଲୋଚନା କରିବ, ସେତେବେଳେ ହିଁ ଜାଣିହେବ, ବୁଝି ହେଉଛି? ତ ସେଇ କଥା ସବୁ ଏଠି ଲେଖା ହେଇଛି, ହେଲା। ତାପରେ ଶାସନ ନୀତି ନିର୍ଦ୍ଧାରଣ କରିଥାନ୍ତି। ଏ ଯେ ପଲିଟିକାଲ ପାର୍ଟି କେତେବେଳେ ତାଙ୍କର କାର୍ଯ୍ୟ କ'ଣ କରିଥାଏ ନା, ମେନ୍ ଆଉ ଗୋଟେ ବି କାର୍ଯ୍ୟ ହେଉଛି ଯେତେବେଳେ ଶାସନ ନୀତି ନିର୍ଦ୍ଧାରଣ କରିଥାନ୍ତି, ବୁଝିହେଲା? ପ୍ରୋଭାଇଡ଼ ମାନେ ପଲିଟିକାଲ ଷ୍ଟାବିଲିଟି ଯେମିତିକା ତୁମର, ହଁ, ଏଇଟା ଶାସନ ନୀତିଟାକୁ ସେ ନିର୍ଦ୍ଧାରିତ କରିଥାଏ, ହେଲା। ଶାସନ ନୀତି କେମିତି ନିର୍ଦ୍ଧାରିତ କରିଥାଏ? ଯିଏ ବି ଦେଖ, ଯେ ପାର୍ଟିଟା ପଲିଟିକ୍ସ ଇଲେକ୍ସନରେ ତୁମ ଜିତିଲା, ଯେ ପଲିଟିକାଲ ପାର୍ଟି, ତ ସେ ସରକାର ଗଠନ କରେ। ସେ ତାର ସେତେବେଳେ ତାର ନିଜର ଆଇଡ଼ିଓଲୋଜିଟା, ନିଜର ଯେ ଆଦର୍ଶ ଅନୁସାରେ ସେ ଶାସନ ପ୍ରଦାନ କରିଥାଏ, ବୁଝି ହେଉଛି? ତ ସେଇ କଥା ଲେଖା ହେଲା, ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ରାଜନୈତିକ ଦଳମାନେ ବହୁ ଭାବରେ ସରକାରଙ୍କୁ ପ୍ରଭାବିତ କରିଥାନ୍ତି। ତ ନାଗରିକମାନଙ୍କର ଭୋଟକୁ, ହେଲା, କ'ଣ କରାଯାଏ ନା ଶାସନ ନୀତି ସପକ୍ଷ ବା ବିପକ୍ଷରେ ଜନମତକୁ ମାନେ ସାଧାରଣତଃ ବିଚାର କରାଥାଏ, ହେଲା। Political formulate political policy, one type of public policy ଯେ ସବୁ ଫର୍ମୁଲେଟ୍ ହେଉଛି, ତ ସେଇଟା ଭିତରେ ହିଁ ହେଉଛି ନା, ବୁଝି ହେଉଛି? ଏ କଥା ବି ସେ ନିଜେ ପଢ଼ିବ ସବୁ, ହେଲା। ତାପରେ ତ ଦେଖ, ରାଜନୈତିକ ଦଳର କ'ଣ ସ୍ଥିରତା ରକ୍ଷା କରିଥାଏ। ଏ ଯେ ପଲିଟିକାଲ ପାର୍ଟି ତୁମର ହେଉଛି ଗୋଟେ ସବୁବେଳେ କ'ଣ କରିଥାଏ, ଯେମିତି ସେଠି ହେଉଛି ନେସେସରି ଫର୍ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ପାଇଁ ସବୁବେଳେ ଉଦ୍ଦିଷ୍ଟ, ସେମିତିକା ତୁମର ରାଜନୈତିକ ସ୍ଥିରତା ପାଇଁ ମଧ୍ୟ। ରାଜନୈତିକ ସ୍ଥିରତା କହିଲେ କ'ଣ? ପଲିଟିକାଲ ପାର୍ଟିଟା ସବୁବେଳେ ପ୍ରୋଭାଇଡ଼୍ସ କ'ଣ? Political stability. Political stability କହିଲେ କ'ଣ କରିଥାଏ? ସେ ରାଷ୍ଟ୍ରର ତୁମର ଯେଉଁ ହଉ, ଧରାଯାଇ ଯେମିତି କହିଲେ କାଲି, ହଁ, ପୂର୍ବ କ୍ଲାସ୍ରେ ଗୋଟେ କହିଥିଲି ତୁମକୁ ଆଞ୍ଚଳିକତାବାଦ, ହେଲା, ରିଜନାଲିଜିମ୍, ଏ କଥା କୁହାହେଇଥିଲା। ତ ଯେତେବେଳେ ବି କିଛି ଗୋଟେ ବିଚ୍ଛେଦ ମନୋଭାବ ଆଇବ, ମାନେ ରାଷ୍ଟ୍ର ପ୍ରତି ଯେତେବେଳେ ଗୋଟେ ବିପଦ, ୱାନ୍ ଟାଇପ୍ ବିଚ୍ଛିନ୍ନତା ମନୋଭାବ ଆସିବ, କିମ୍ବା ସାମ୍ପ୍ରଦାୟିକତା, ହିନ୍ଦୁ ମୁସଲିମ ଦଙ୍ଗା ଫଙ୍ଗା, ଏଇସବୁ ଜିନିଷ ପ୍ରତି, ଏଇସବୁ ଜିନିଷରେ ଏଇ ଯେ ପଲିଟିକାଲ ପାର୍ଟି ସବୁ ବହୁତ ବଢ଼ିଆ କାମ କରିଥାନ୍ତି, ହେଲା। ହଁ, ତାପରେ ହେଉଛି ଉଗ୍ର ଆଞ୍ଚଳିକତାବାଦ ରାଷ୍ଟ୍ରର ଏକତା ତଥା ସ୍ୱାଧୀନତା ପ୍ରତି ବିପଦ ସୃଷ୍ଟି କରିବା ହେଉଛି, ଯାହା ବି ବିପଦ ସୃଷ୍ଟି, ଏସବୁକୁ ଏଡ଼େଇକିନା ସେମାନେ ରାଷ୍ଟ୍ର ସଂହତିରେ ବା ଏକତ୍ରିତ କରିବାରେ ସବୁବେଳେ ସାହାଯ୍ୟ କରିଥାନ୍ତି ପଲିଟିକାଲ ପାର୍ଟି, ବୁଝିଲେ ନା? ସବୁବେଳେ ଅଧିକାଂଶ ରାଜନୈତିକ ଦଳ ଜନସାଧାରଣଙ୍କ ମାନଙ୍କ ଠାରୁ ଏହି ସଂକୀର୍ଣ୍ଣତା ଦୂର କରିବା ପାଇଁ ଯଥାଯଥ ଚେଷ୍ଟା କରିଥାନ୍ତି। ବୁଝି ହେଉଛି? ସେଇ ପାଇଁ କୁହାହେଉଛି ଯେ ସେମାନେ ସ୍ଥିର ରଖିଥାନ୍ତି, ସବୁବେଳେ ଷ୍ଟାବିଲିଟି କରିଥାନ୍ତି, ରାଷ୍ଟ୍ରର ଏକତାଟାକୁ ସ୍ଥିର ରଖିଥାନ୍ତି। ସେଇଟା ମନେ ରଖ। କିଏ ମାନେ ଏଇଟା ଆମେ କ'ଣ ପଢ଼ୁଛେ ନା ପଲିଟିକାଲ ପାର୍ଟି ବା ରାଜନୈତିକ ଦଳର କାର୍ଯ୍ୟ ଗୁଡ଼ିକ ସବୁ ବୁଝିହେଲା। ତାପରେ କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି। କ୍ଷମତା ମାଧ୍ୟମରେ ହିଁ ତ ଦଳମାନେ ତାଙ୍କର ଆଦର୍ଶ ନୀତି ଗୁଡ଼ିକୁ ସବୁବେଳେ ପାଇପାରିବେ ନା, ତେବେ ଯାଇକରି ସେମାନେ ମେଣ୍ଟ ଗଠନ କରିବେ କି ଯାହା ବି ତାଙ୍କର ସବୁ ଆଇଡ଼ିଓଲୋଜିଟାକୁ ଫର୍ମୁଲେଟ୍ କରିବେ। ତ ଯଦି ସେମାନେ ଭୋଟ ହିଁ ପାଇବେନି ତାହେଲେ କ'ଣ ହେବ? ତ ସେଇ ପାଇଁ ସେମାନେ ଲେଖା ହେଇଛି ବି ଦେଖ କିଲେ, ଜନସାଧାରଣଙ୍କ ମାନେ ଜରିଆରେ ସେମାନେ କ'ଣ ସମର୍ଥନ ପାଇଁ ଭିକ୍ଷା କରିଥାନ୍ତି, ମାନେ ଭୋଟ ଭିକ୍ଷା ଏଠି ହେଲା। ତ ସେଇଭଳିଆ ଆଉ ଗୋଟେ ନେକ୍ସଟ ପଏଣ୍ଟ ତୁମର କ'ଣ ରହିଲା ନା ସରକାର ଜନସାଧାରଣମାନଙ୍କ ମଧ୍ୟରେ ଯୋଗସୂତ୍ରତା ପ୍ରତିପାଦନ କରିଥାନ୍ତି। ମୁଁ ସେ କଥା କହିଲି, ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା, ଆରୋପ ବା ଅଭିଯୋଗ ଯାହା ବି ରହିଲା, ରାଷ୍ଟ୍ର ସମସ୍ୟା ଯୋଗୁଁ ଦଳ ମାଧ୍ୟମରେ ହିଁ ସେ ସବୁବେଳେ ଦେଖାଇଥାଏ ବହୁତ ବଢ଼ିଆ ଭାବରେ। ଏଇଟା ଲୋକ ହଉ, ଜନସାଧାରଣ ଆଉ ସରକାରଙ୍କ ମଧ୍ୟରେ ୱାନ୍ ଟାଇପ୍ ଅଫ୍ କ'ଣ ଯୋଗସୂତ୍ର, ଯେଉଁଟାକି ଫାଷ୍ଟ ଯେଉଁ ଚିତ୍ରଟା କରିକିନା ତୁମକୁ ବୁଝେଇଲି, ବୁଝି ହେଉଛି? ତ ଏଇସବୁ କଥା ହିଁ ଲେଖା ହେଇଛି, ହେଲା। ତ ନିଜେ ଥରେ ରିଡ଼ିଂ କରିବ, ଆରାମରେ ବୁଝିପାରିବ, ଏଠି ସେମିତି କିଛି ନାହିଁ, ହେଲା। ତାପରେ ନେକ୍ସଟ ଯେଉଁଟା ଅଛି ତୁମର କ'ଣ ରହିଛି ନା ଏଇ ଯେଉଁ ଦଳୀୟ ବ୍ୟବସ୍ଥା, ଏଇଟା ହିଁ ବୁଝିବା ଦରକାର ଟିକେ, ହେଲା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ, ଓକେ, thank you.